ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ଆଶାକର୍ମୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟରେ। ଘଟଣା ଅନୁସାରେ ଗତକାଲି ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଆଶାକର୍ମୀ ନିଜ ପ୍ରସୂତି ପାଇଁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ସାଧାରଣ ପ୍ରସୂତି ପାଇଁ ପ୍ରାୟ 3 ଘଣ୍ଟା ଅପେକ୍ଷା କରିଥିଲେ। କିନ୍ତୁ ସାଧାରଣ ପ୍ରସବ ନ ହେବାରୁ ପ୍ରସୂତି ବିଶେଷଜ୍ଞ ସାଗରିକା ସ୍ୱାଇଁ ପ୍ରସୂତି କରିବାକୁ ଆସିଥିଲେ। କିନ୍ତୁ ଡାକ୍ତର ସାଗରିକା ପ୍ରସୂତିଙ୍କ ପେଟରୁ ଫରସେପ୍ ବ୍ୟବହାର କରି ବିଫଳ ହୋଇ ଛୁଆଟିକୁ ଅଧା ବାହାର କରି ଛାଡ଼ି ଦେଇଥିଲେ ଏବଂ ଡାକ୍ତରଙ୍କ ଦ୍ୱାରା ପ୍ରସୂତି ହୋଇନପାରିବାରୁ ପ୍ରସୂତିଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଗଲା। କିନ୍ତୁ ନେବା ବାଟରେ ହିଁ ଦମନ୍ତୀ ଭତ୍ରାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପରିବାର ଲୋକେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାର ଉଚିତ ତଦନ୍ତ କରିବା ସହ ମୃତ ଆଶାକର୍ମୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଆଶାକର୍ମୀ ସଂଘ ଓ ଗ୍ରାମବାସୀ। ନିଜ ସହକର୍ମୀଙ୍କ ମୃତ୍ୟୁ ପରେ ଶୋକ ଓ କ୍ଷୋଭ ପ୍ରକାଶ କରିଛନ୍ତି। ମୃତ ଆଶାକର୍ମୀଙ୍କ ପରିବାରରୁ ଜଣକୁ ଆଶାକର୍ମୀ ଚାକିରି ସହ ଆର୍ଥିକ 50 ଲକ୍ଷ ଟଙ୍କା ସାହାଯ୍ୟ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଦାବି ବର୍ତ୍ତମାନ ରହିଛି, ଯଥାଶୀଘ୍ର ଯେଉଁ ଡାକ୍ତରାଣୀ ମ୍ୟାଡାମ ଚିକିତ୍ସକ କରି ଆଶାଙ୍କ ଡେଥ୍ ମୁଖକୁ ଆଣିଛନ୍ତି, ତାଙ୍କୁ ନ୍ୟାୟ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ପୁଣି କ୍ଷତି ବାବଦକୁ ଆଶାମାନଙ୍କୁ 50 ଲକ୍ଷ ଟଙ୍କା ବର୍ତ୍ତମାନ ଜରିମାନା କରୁ ଆମେ ଦାବି କରୁଅଛୁ, ଦିଆଯାଉ।
ସିଏ ଏବେ ପ୍ରାକ୍ଟିସ କରୁଛି, ସେଇ ପ୍ରାକ୍ଟିସ ଡକ୍ଟରକୁ ଏଠି ଆଣିକିନା ଆମର ମା ମାନଙ୍କର ଏଠି ଜୀବନ ଯାଉଛି। ଯୋଉ ପିଲାମାନଙ୍କର ଆଗାମୀ ବର୍ଷର ଭବିଷ୍ୟତ ହଉଛି, ଯୋଉ ପିଲାମାନଙ୍କର ଆଗାମୀ ତାଙ୍କର ମା ମାନେ ସ୍ୱପ୍ନ ଦେଖୁଛନ୍ତି, ଆଜି ସେଇ ମା ଆହୁରି ପିଲା ବଞ୍ଚୁନାହାନ୍ତି। ଏମିତି ଗୋଟେ ଇସ୍ୟୁ ନାହିଁ, ବର୍ତ୍ତମାନ ବହୁତ ଇସ୍ୟୁ ହେଇଛି ହସ୍ପିଟାଲରେ। ଆରେ ମୋର ସମସ୍ତ ଭାଇମାନଙ୍କୁ କହୁଛୁ, ଆମେ ସମସ୍ତେ RTI ମାଗବୁ, କେତେ ମାଙ୍କର ଡେଥ୍ ହେଇଛି, କେତେ ଶିଶୁଙ୍କର ଡେଥ୍ ହେଇଛି, ଆମେ ତାର ତଦାରଖ କରିବୁ। ଯଦି ହବ ନାହିଁ ଆଗାମୀ ଦିନରେ ନାହିଁ, ଆଜି ଆମେ ରାଜରାସ୍ତାରେ ଓହ୍ଲେଇକିନା ନିଆଁ ଲାଗିବ ଯଦି ସମାଧାନ ହବ।
ଦେଖନ୍ତୁ, ଏ ଜଣେ ଆଶାକର୍ମୀ, ତାକୁ ଜାଣିଶୁଣି ମାରି ଦେଇଛନ୍ତି। ତେଣୁ ଆମେ ତାକୁ 20 ଲକ୍ଷ ଟଙ୍କା ଦାବି କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ। ଆହୁରି ଯେତେ ଆଶାକର୍ମୀ ମାନେ, ମୁଇଁ କ'ଣ ଏବେ ଶୁଣୁଥିଲି, ଯଦି ଗୋଟେ ଛୁଆ ମରିଯାଏ ତାହେଲେ ଆଶାକର୍ମୀ ମାନଙ୍କୁ କଲେକ୍ଟର ଆଗରେ ନେଇକରି ଡକ୍ଟର ଛିଡ଼ା କରିଦିଅନ୍ତି। ତ ଆଜି ଗୋଟେ ଆଶାକର୍ମୀକୁ ମାରି ଦେଇଛନ୍ତି, ତାକୁ ସିଜର କଲେ, ପୁଣି ତାକୁ ଡେଲିଭରି ନ କରି କରି ତାକୁ ପୁଣି ତାକୁ ରେଫର କରି କରି ପଠେଇଲେ, ତାକୁ ମାରି ଦେଇଛନ୍ତି। ସେ ବି ଆସିକରି ଛିଡ଼ା କରନ୍ତୁ ଏଠି। ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିବା ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରାଯାଉ। ଆର୍ ଏଠି ଯିଏ ଯୋଉ ଡକ୍ଟର ମାନେ କିଛି ଜାଣିନାହାନ୍ତି, ଉମରକୋଟରେ ତାକୁ ଅନ୍ୟ ଜାଗାକୁ ପଠାଯାଉ, ଭଲ ଡକ୍ଟର ମାନେ ଉମରକୋଟରେ ପଠାଯାଉ।
ଆମେ ସବୁ ଏଠି ମାନେ ଏବେ ତାର ଲାଶକୁ ମାନେ ରଖିକିରି ଆମେ ଏଠି ଆନ୍ଦୋଳନ କରୁଛୁ। ଯେହେତୁ ସେ ସାଗରିକା ମ୍ୟାଡ଼ାମ ଯେ ଅଛନ୍ତି ଡକ୍ଟର, ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ 12 ଘଣ୍ଟା ଭିତରେ ତାକୁ ୱାରେଣ୍ଟ କରାଯାଉ। ଯେହେତୁ ମାନେ ସେ କାମ ଜାଣିନାହାନ୍ତି, କିମ୍ବା ଯଦି ମାନେ ସେ ରେଫର କରବାର ଥିଲା ପ୍ରଥମରୁ, ଯଦି ମାନେ ସେ ଯଦି ମାନେ ସେ କରିପାରିନଥାନ୍ତେ, ତାହେଲେ ପ୍ରଥମରୁ ସେ ରେଫର କରିବାର ଥିଲା। କିନ୍ତୁ ଲାଷ୍ଟ ବେଳକୁ ସେ ରେଫର କରିଛନ୍ତି। ଯେହେତୁ ତାଙ୍କ ପାଇଁ ହିଁ ଆଜି ଏ ମାନେ ସେ ଆଶା ଭଉଣୀ ଆମର ମରିଯାଇଛି, ତ ସେଇ ଦୃଷ୍ଟିରୁ ତ ତାଙ୍କୁ ମାନେ ନିଶ୍ଚିତ ମାନେ ଆକ୍ସନ ନିଆଯାଉ, ସାଙ୍ଗେ ସାଙ୍ଗେ ମାନେ 12 ଘଣ୍ଟା ଭିତରେ ତାକୁ ୱାରେଣ୍ଟ କରାଯାଉ। ଏବଂ ଆମେ ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ରାଜ୍ୟ ସରକାର ତରଫରୁ 20 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ ତାର ପରିବାରକୁ, ଏବଂ କେନ୍ଦ୍ର ସରକାର ତରଫରୁ ମଧ୍ୟ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।